ୟୁଟ୍ୟୁବ୍ କରିଦେଲା ଧନୀ, ଝୁପୁଡ଼ି ଘରରୁ କୋଠା ଘର। ଦିନେ ଏହି ଖପରା ଘରେ ବିତୁଥିଲା ଜୀବନ। ଝାଟିମାଟିର କାନ୍ଥ ଆଉ ନୁଆଣିଆ ଝୁପୁଡ଼ି ଘରେ ଚଳୁଥିଲା ପରିବାର। ପର ଘରେ ମୂଲ ଲାଗି ପଥର କାଟି ଦିନ ମଜୁରିଆ ସାଜି ସ୍ତ୍ରୀ ପିଲାଛୁଆଙ୍କ ପେଟରେ ଦାନା ଦେଉଥିଲେ ଏ ବ୍ୟକ୍ତି। ମାତ୍ର ସମୟ ଗୋଟିଏ ସୁଯୋଗ ଦେଲା, ଯାହାର ଫୁଲ୍ ଫାଇଦା ଉଠାଇଲେ ଇସାକ, ଆଉ ତାଙ୍କୁ ଲକଡାଉନ କରିଦେଲା ଲକ୍ଷପତି। ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ପରେ ବଦଳିଗଲା ଜୀବନଶୈଳୀ, ବଦଳିଗଲା ଜୀବନ ଜୀବିକା। ଆଉ ଏ ଖପରା ଘର କୋଠା ଘରରେ ପରିଣତ ହେଲା। ଲକଡାଉନ ଅନେକଙ୍କୁ କାଙ୍ଗାଳ କରିଦେଉଥିବା ବେଳେ ସମ୍ବଲପୁରର ଇସାକ ମୁଣ୍ଡାଙ୍କୁ କରିଦେଇଛି ଲକ୍ଷପତି। ସମ୍ବଲପୁର ଯୁଯୁମରା ବ୍ଲକ ବାବୁପଲ୍ଲୀ ଗାଁର 35 ବର୍ଷର ଯୁବକ ଇସାକ ମୁଣ୍ଡା କାମଧନ୍ଦା କରି ପରିବାର ଚଳନ୍ତି। ନିର୍ମାଣ ଶ୍ରମିକ ଭାବେ ଦିନ ମଜୁରିଆ ହୋଇ ପେଟ ପୋଷନ୍ତି। ହେଲେ କରୋନା ପାଇଁ ଯେତେବେଳେ ଲକଡାଉନ ଲାଗିଲା, ସେତେବେଳେ ସବୁ କାମଧନ୍ଦା ବନ୍ଦ ହୋଇଗଲା। ଆଉ ଘରେ ବସି ସମୟ ଅତିବାହିତ କରିବା ପାଇଁ ଇସାକ ୟୁଟ୍ୟୁବରେ ଭିଡିଓ ଦେଖୁଥିଲେ। ହେଲେ ୟୁଟ୍ୟୁବ ଖେଳାଉ ଖେଳାଉ ଏମିତି ଏକ ଭିଡିଓ ଦେଖିଥିଲେ, ଯେଉଁଥିରେ ୟୁଟ୍ୟୁବରେ ଭିଡିଓ ଅପଲୋଡ କରି ବି ଟଙ୍କା ରୋଜଗାର କରିହେବ ବୋଲି ଜାଣିବାକୁ ପାଇଥିଲେ। ପାଖରେ ଟଙ୍କା ନଥିବାରୁ ଲୋନ୍ କରି ଏକ ସ୍ମାର୍ଟଫୋନ୍ କିଣିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା YouTube channel Isaac Munda eating. Isaac କେମିତି ଖାଏ, ଇସାକ କ'ଣ ଖାଏ, ତାର ଭିଡିଓ କରି ଛାଡ଼ିଥିଲେ ସେ। ତେବେ ତାଙ୍କର ପ୍ରଥମ ଭିଡିଓ ଓଡ଼ିଶାର ବାସି ପଖାଳକୁ ନେଇ କରିଥିବା ବେଳେ ତାହା ବେଶ୍ ଲୋକପ୍ରିୟ ହୋଇଥିଲା, ଯାହାକୁ 3 ଲକ୍ଷରୁ ଅଧିକ ଲୋକ ଦେଖି ବି ଥିଲେ।
ଯେତେବେଲେ ଲକଡାଉନ୍ ହେଲା କି କାମ ତ ସବୁ ବନ୍ଦ ହେଇଗଲା, ଘରୁ ହିଁ ବାହାରି ନାଇଁ ପାରିଲୁ। ବେଲେ ବାହାରେ କାମ କରୁଥିନୁ, କାହାର ଘରକେ ଯାଇକରି 2-3 ଦିନ ଏନ୍ତା ବଡ଼ ବଡ଼ ଘରମାନକେ ବେଲେ ବାହାରି ହିଁ ନାଇଁ ହେଲା। ବେଲେ ଘରେ ରହିଲୁ। ଆଉ ଆମର୍ ଘରେ ଖାଲି ଗୁଟେ ଜିଓ ଫୋନ୍ଟେ ଥିଲା। ସେ ଜିଓ ଫୋନ୍ରେ ଆମର୍ ଛୁଆମାନେ ଦିନେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଥିଲେ। ଆଉ ଦେଖୁନ୍ ଦେଖୁନ୍ ଗୁଟେ ଭିଡ଼ିଓ ସରିଲା ଉତାରୁ ଆଉ ଗୁଟେ ଭିଡ଼ିଓ ଆସିଲା, ଯେନ୍ଟାକି ଗୁଟେ ଭାଇ ଶିଖଉଥିଲେ। ଆଉ ସେ ଆଗରୁ ସେ ୟୁଟ୍ୟୁବ୍ରେ ଭିଡ଼ିଓ ବନଉଥିଲେ ଆଉ ସେ ଶିଖଉଥିଲେ ଯେ ଆମେ ଯଦି ୟୁଟ୍ୟୁବ୍ରେ ଯଦି ଆମେ ଭିଡ଼ିଓ ଅପଲୋଡ଼ କର୍ମା, ମେହନତ କର୍ମା ବେଲେ ଆମେ ଯାହା ଆମେ ୟୁଟ୍ୟୁବ୍ରେ ଦେଖୁଛୁଁ ଭିଡ଼ିଓ, ଗାନା ମାନେ ଦେଖୁଛୁଁ, ଆମର୍ MB ମାନେ ସରୁଛେ, ଲେକିନ୍ ଆମେ ଯଦି ମେହନତ କର୍ମା, ହେ ଦିନ ଅପଲୋଡ଼ କର୍ମା ବେଲେ କିଛି ଦୁଇ ପଇସା ରୋଜଗାର କରିପାର୍ମା। ଗତ ଜୁନ୍ ମାସେ 83,000 ଟଙ୍କା ପାଇଥିଲୁ। ଆଗରୁ ଯେନ୍ଟାକି 2020ର ମାର୍ଚ୍ଚ ମାସୁ ତ ଆମେ ଖୋଲିଥିଲୁ ୟୁଟ୍ୟୁବ୍, ଜୁଲାଇ ମାସୁ ଆମେ ପାଇଥିଲୁ ଦରମା। ଜୁଲାଇ ମାସରେ 37,000 ଟଙ୍କା ପାଇଥିଲୁ। ଆଉ ଅଗଷ୍ଟରେ, 2020ର ଅଗଷ୍ଟରେ 5 ଲକ୍ଷ ଟଙ୍କା ପାଇଥିଲୁ। ଆଉ ହେନ୍ତା କରି ଇଆଡ଼େ କମିଗଲା। ଇଆଡ଼େ ଖାଲି ପ୍ରତ୍ୟେକ ମାସ 70-80 ହଜାର ହେନ୍ତା ଆସୁଛେ।
ତେବେ ଲକଡାଉନର ଲକ୍ଷ୍ମଣ ରେଖା ଅନେକଙ୍କୁ କଷ୍ଟ ଦେଉଥିବା ବେଳେ ଇସାକ କିନ୍ତୁ ଲକଡାଉନର ସୁଯୋଗ ଉଠାଇ 2020 ମାର୍ଚ୍ଚ 25 ତାରିଖରେ ଏହି ଅଭିଯାନ ଆରମ୍ଭ କରିଥିଲେ। ଗୋଟିଏ ଭିଡିଓକୁ ଲୋକେ ଏତେ ମାତ୍ରାରେ ଗ୍ରହଣ କରିବା ପରେ ଅନେକ ଭିଡିଓ କରିଛନ୍ତି ଇସାକ। ବାସି ପଖାଳ, ଲଙ୍କା, ପିଆଜ, ଶାଗ ଭଜା, ଚିକେନ ତରକାରୀ, ମଟନ ଭୋଜି, ଛତୁ କରଡ଼ି ଆଦି ଦେଶୀ ଖାଦ୍ୟ କେମିତି ସେମାନେ ଖାଇ ବଞ୍ଚନ୍ତି, ତାହା ଭିଡିଓ ପରେ ଭିଡିଓ କରି ଦେଖାଇଥିଲେ ଇସାକ। ଏଥିସହ ତାଙ୍କ ସମ୍ପ୍ରଦାୟର ପରମ୍ପରା, ଖାଦ୍ୟପେୟ ଏବଂ ଚାଲିଚଳନ ସମ୍ପର୍କରେ ବି ଇସାକ ନିଜ ଅନ୍ଦାଜରେ ଦେଖାଇଛନ୍ତି।
ଏବେ ଭଲ ଲାଗୁଛି ସିମେଣ୍ଟ ଘରେ ରହିକରି। ନାଇଁ, କେବେ ନାଇଁ ଭାବିଥିଲି। ଆଉ ବହୁତ ଭଲ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଭଲ ଭଲ କାମ କରୁଛ, ଆହୁରି ଆଗକେ ବଢ଼ବ ବୋଲିକି କହୁଛ।
ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପଢ଼ିଥିବା ଇସାକ ଦେଶୀ ଶୈଳୀରେ ହିନ୍ଦୀ କହି ଭିଡିଓ କରୁଛନ୍ତି, ଯାହା ଲୋକଙ୍କ ବେଶ୍ ପସନ୍ଦ ଆସୁଛି। ଇତିମଧ୍ୟରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ 731K ଲୋକ ସବସ୍କ୍ରାଇବ୍ କରିଛନ୍ତି। ଏଯାଏଁ 260ଟି ଭିଡିଓ ସେ ପୋଷ୍ଟ କରିଥିବା ବେଳେ ୟୁଟ୍ୟୁବରୁ ଭଲ ରୋଜଗାର ବି କରୁଛନ୍ତି ଇସାକ। ପ୍ରଥମ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟକୁ 37,000 ଟଙ୍କା ଆସିଥିବା ବେଳେ 2020 ଅଗଷ୍ଟ ମାସରେ 5 ଲକ୍ଷ ଟଙ୍କା ଆସିଥିଲା, ଯାହା ତାଙ୍କ ଭାଗ୍ୟକୁ ବଦଳାଇ ଦେଇଛି। ରୋଜଗାର ଟଙ୍କାରେ ଖାଲି ନିଜ ପାଇଁ ନୁହେଁ, ବରଂ ଅନ୍ୟକୁ ସାହାଯ୍ୟ କରନ୍ତି ଇସାକ। ଲକଡାଉନ ତାଙ୍କୁ ଲକ୍ଷପତି କରାଇଥିବାରୁ ଇସାକ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କରୋନା ମହାମାରୀ ଅନେକକୁ ବେକାର କରିଦେଇଛି। ହେଲେ ଆମେ ଏଇ ଯେଉଁ ଘଟଣା ଆପଣଙ୍କୁ ଦେଖେଇଲୁ, ଚାଳ ଝୁପୁଡ଼ି ଘରରୁ ଛାତ ପକା ଘର ତକ୍ ପୁରା ଇତିହାସ ଆପଣ ଜାଣିଲେ, କିଭଳି ୟୁଟ୍ୟୁବ୍ ଗୋଟେ କୁଲି କାମ କରୁଥିବା ପିଲାକୁ ଲକ୍ଷପତି କରିଛି, ତାର ସ୍ପଷ୍ଟ ଉଦାହରଣ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।